ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ କିଛି ନୂଆ ଶିଖିବା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସସ୍ମିତା। ଆଜି ଭିଡ଼ିଓରେ ଦେଖିବା ଆମେ କଟନ୍ ବେଡ଼ସିଟ୍ର କେମିତି ଯତ୍ନ ନେବା, ଯେମିତି ପୁରୁଣା ହେବା ପର୍ଯ୍ୟନ୍ତ ମଧ୍ୟ ତା କଲର୍ ନୂଆ ପରି ରହିଥିବ। ତ ଆଜି ସେମିତି ହିଁ କିଛି ୟୁଜଫୁଲ୍ ଟିପ୍ସ ନେଇକି ଆସିଛି। ସମସ୍ତଙ୍କ ପାଇଁ ଏଇଟା ଗୋଟିଏ ଜରୁରୀ ଜିନିଷ, ହେଲେ କାହାରି ଧ୍ୟାନ ଯାଏନି ଏ ପ୍ରତି। କିନ୍ତୁ ବେଡ଼ସିଟ୍ଟା ସୁନ୍ଦର ଦେଖାଗଲେ ଏଇଟା ଏକଦମ ସତ କଥା ଯେ ବଢ଼ିଆ ଶାନ୍ତିରେ ନିଦଟା ଆସେ। କ'ଣ ମୁଁ ସତ କହିଲି ନା? ଏଇ ଟିପ୍ସଟା ମୁଁ ମୋ ବଡ଼ ଭଉଣୀ ଠାରୁ ଶିଖିଛି ବହୁତ ଛୋଟବେଳୁ। କଟନ୍ ଶାଢ଼ୀ, କଟନ୍ ସାୟା, ବ୍ଲାଉଜ, ସ୍ପେଶିଆଲି କଟନ୍ ବେଡ଼ସିଟ୍ସ, କଟନ୍ ନାଇଟି, ସବୁ କଟନ୍ ଜିନିଷ ଉପରେ ମଧ୍ୟ ଆପଣ ଏଇ ଟିପ୍ସକୁ ଫଲୋ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଏଇ ଟିପ୍ସଟା କ'ଣ। ମୁଁ ଏଇ ବେଡ଼ସିଟ୍ଟା ମିଶୋରୁ ଅର୍ଡ଼ର କରିଥିଲି। ଏଇଟା କୁଇନ୍ ସାଇଜ୍ର ବେଡ଼ସିଟ୍, 387 ପଡ଼ିଲା ମୋତେ। ତେବେ ଚାଲନ୍ତୁ ପାର୍ସଲଟି ଖୋଲିକି ଦେଖିବା ଅର୍ଡ଼ର ଅନୁସାରେ ଜିନିଷ ଠିକ୍ ଅଛି ନା ନାହିଁ। ହଁ, ପିକ୍ଚର ଅନୁସାରେ ପୁରା ଠିକ୍ ଅଛି। ପ୍ରାଇସ୍ ଅନୁସାରେ କ୍ୱାଲିଟି, କଲର୍ ସବୁକିଛି ଠିକ୍ ଅଛି। 387ରେ ଆଉ କେମିତି ହେଇଥାନ୍ତା, ଯାହା ବି ଅଛି ଏକଦମ ଠିକ୍ ଅଛି। କଟନ୍ ବି ମୋଟା ଅଛି, ଡେଲି ୟୁଜ୍ ପାଇଁ ଭଲ ଅଛି। କଲର୍ ବି ବଢ଼ିଆ ଲାଇଟ୍ କଲର୍ ଅଛି। କଲର୍ ଲାଇଟ୍ ହଉ କି ଡିପ୍, କଲର୍ ଧୋଇଗଲେ କିନ୍ତୁ ମୋଟେ ଭଲ ଲାଗେନି। ତେବେ ଚାଲନ୍ତୁ ଗୋଟିଏ ଛୋଟିଆ ଟିପ୍ସକୁ ଫଲୋ କରିବା, ଯେଉଁଥିରେ କଲର୍ଟା ବାନ୍ଧି ହେଇକି ରହିବ ଆଉ କଲର୍ ଧୋଇକି ଫେଡ଼େଡ଼ ମୋଟେ ହେବନି। ଗୋଟିଏ ବଡ଼ ଜାଗାରେ କିଛି ପାଣି ଗରମ କରିଦିଅନ୍ତୁ। ପାଣି ସେତିକି ହିଁ ନେବେ ଯେତିକିରେ ବେଡ଼ସିଟ୍ଟା ପୁରାପୁରି ଭିଜିକି ରହିବ। ପାଣି ଗରମ ହେଇଗଲେ ସେଥିରେ ଫୁଲ୍ 2 ଚାମଚ ଲୁଣ ପକାଇ ଦିଅନ୍ତୁ। ଲୁଣଟା ପାଣି ଦେଖିକି ପକାଇବେ, ଯେଉଁଥିରେ ପାଣିଟା ଲୁଣିଆ ହେବ। ବାସ୍ ଏତିକି ହିଁ କାମ। ଏଥର ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ଲୁଣ ପାଣିରେ ପୁରାପୁରି ମିଶିଯିବ। ଏବେ ଦେଖନ୍ତୁ ପାଣି ଗରମ ଅଛି, ବାମ୍ଫ ବି ବାହାରୁଛି। ଏଇଥିରେ ହିଁ ବେଡ଼ସିଟ୍କୁ ଭଲ ଭାବରେ ମାଡ଼ିକି ଭିଜେଇ ଦିଅନ୍ତୁ। ଏତେ ଗରମରେ ହାତ ଜମା ସହିବନି, ସେଥିପାଇଁ ଗୋଟେ କିଚେନ୍ ଟୁଲ୍ ଆଣନ୍ତୁ। ସେଇ କିଚେନ୍ ଟୁଲ୍ରେ ମାଡ଼ି ମାଡ଼ିକିରି ଭିଜେଇ ଦିଅନ୍ତୁ। ଯଦି ବଡ଼ ଜାଗା ଆପଣଙ୍କ ପାଖରେ ନଥିବ, ତାହେଲେ ଗରମ ପାଣିକୁ ବାଥରୁମ୍ ପ୍ଲାଷ୍ଟିକ୍ ଟପ୍ରେ ଟ୍ରାନ୍ସଫର୍ କରିକି ମଧ୍ୟ ଭିଜେଇ ପାରିବେ। ଏବେ ବେଡ଼ସିଟ୍ ସହିତ ପିଲୋ କଭର୍ ବି ଏକା ସହିତ ମିଶେଇକି ଭିଜେଇ ଦେବା। ଏବେ ଆମେ ଏଇଟାକୁ ଓଭରନାଇଟ୍ ରଖିଦେବା। ରାତି ସାରା ଏମିତି ଲୁଣ ପାଣିରେ ଭିଜି ରହିଲେ ତାର ରଙ୍ଗ କଟନ୍ ସହିତ ଟାଇଟ୍ ହେଇକି ଲାଗିକି ରହିବ। ଏବେ ସକାଳେ ଆମେ ଚେକ୍ କରିବା। ଦେଖନ୍ତୁ କିଛି ରଙ୍ଗ ଯାଇନି, ପାଣି ବି ଏକଦମ ସଫା ଅଛି। ଏଥର ଚାଲନ୍ତୁ ବେଡ଼ସିଟ୍କୁ ସାଧା ପାଣିରେ ଧୋଇଦେବା। ଭଲ ଭାବରେ ଚକଟିକି ଧୋଇଦେବା, ଯେମିତି ତାର ଲୁଣ ପାଣି ତକ ବେଡ଼ସିଟ୍ରୁ ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ ଲୁଣ ପାଣିରେ ତ ମୋଟେ କଲର୍ ଯାଇନି, ହେଲେ ସାଧା ପାଣିରେ କିଛିଟା କଲର୍ ତାର ଛାଡ଼ିଛି। ବାସ୍ ଏମିତି ଥର ଦୁଇଥରରେ କଲର୍ ଟିକିଏ ଯିବ, କିନ୍ତୁ ବେଡ଼ସିଟ୍ରେ କିଛି ଫରକ ପଡ଼ିବନି। ପରେ ଆଉ କଲର୍ ମୋଟେ ଛାଡ଼ିବନି। ଏଥର ବେଡ଼ସିଟ୍ ଶୁଖିଲା ପରେ ଦେଖନ୍ତୁ ବେଡ଼୍ରେ କେତେ ବଢ଼ିଆ ଦେଖାଯାଉଛି, ଆଉ ବେଡ଼ସିଟ୍ଟା ବି ପରଫେକ୍ଟ କୁଇନ୍ ସାଇଜ୍ର ଅଛି। ମୁଁ ବି ମୋର ଭିଡ଼ିଓ ଏଡ଼ିଟିଂ ଏଇ ବେଡ଼୍ ଉପରେ ହିଁ ଲ୍ୟାପଟପ୍ ଥୋଇକି କରେ। ମୋ ପୁଅ ବି ଶୋଇ ବସି ପେଟେଇ ଏଇ ବେଡ଼୍ ଉପରେ ହିଁ ଗେମ୍ ଖେଳୁଥାଏ। ଝିଅ ବି ତାର ଗୋଡ଼କୁ ଲମ୍ବେଇ ମୋବାଇଲରେ ନଟିଆ ଦେଖୁଥାଏ। ମୋ ଛୁଆ କ'ଣ, ତାଙ୍କ ସାଙ୍ଗମାନେ ଆସିଲେ ବି ଏଇ ବେଡ଼୍ ଉପରେ ହିଁ ଆଡ୍ଡାସ୍ଥଳୀ। ୟାରି ଉପରେ ହିଁ ସ୍ନାକ୍ସ ଖାଇବା, ଗେମ୍ ଖେଳିବା, ପାଠ ପଢ଼ିବା ସବୁ ଚାଲିଥାଏ ଏଇ ବେଡ଼୍ ଉପରେ। ତାହେଲେ ତା ଉପରେ ବେଡ଼ସିଟ୍ଟା ବି ସୁନ୍ଦର ରହିବା ଦରକାର ନା ନାହିଁ? ତାହେଲେ ଆଜିର ମୋର ଇଏ ଛୋଟିଆ ହେଲେ ୟୁଜଫୁଲ୍ ଟିପ୍ସ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆଉ ଆପଣ ଯଦି ମିଶୋରୁ ଏଇ ବେଡ଼ସିଟ୍କୁ ମଗାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ଚେକ୍ କରିନେବେ। ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ୟୁଜଫୁଲ୍ ଲାଗିଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ନିଶ୍ଚୟ ସେୟାର କରିବେ। So thank you for watching. Take care and bye bye.